ପୁଣି ଜୋର ଧରିଲା ଏନ୍ଏସି ଦାବି। ଗତ 2 ଦିନ ତଳେ ବେଗୁନିଆରେ ବନ୍ଦ ପାଳନ ହୋଇଥିବା ବେଳେ ଆଜି ବୋଲଗଡ଼କୁ ଏନ୍ଏସି ଦାବି କରାଯିବାକୁ ବୋଲଗଡ଼ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ କରାଯାଇଛି। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହେଉଛି। ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଛି। ଏହାକୁ ବୋଲଗଡ଼ର ସମସ୍ତ ଜନସାଧାରଣ ସହିତ ବୋଲଗଡ଼ର ଓକିଲ ସଂଘ, ବଣିକ ସଂଘ, ବିଜୁ ଜନତା ଦଳ ସମର୍ଥନ ଜଣାଇଛନ୍ତି। ତେବେ ଅତ୍ୟାବଶ୍ୟକ ସାମଗ୍ରୀକୁ ବନ୍ଦରୁ ବାଦ୍ ଦିଆଯାଇଛି।
ଆମେ ନିହାତି ଭାବରେ ଏଇଟା ହେବା ଦରକାର। ପୂର୍ବରୁ ଆମର ଦାବି ଅନେକ ବର୍ଷ ତଳୁ ଦାବି ହୋଇ ଆସିଥିଲା ଏନ୍ଏସି କରିବା ପାଇଁ। ପୂର୍ବ ସରକାରରେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ, ଆମ ଦାବି ଗ୍ରହଣ କରାଯାଇଥିଲା ଏନ୍ଏସି ଭାବରେ ମାନ୍ୟତା ଦେବା ପାଇଁ। କିନ୍ତୁ ଏଇ ସରକାର ଆସିଲା ପରେ କାହିଁକି ଆମର ସେ ବିଶ୍ୱାସ ହେଲା ନାହିଁ, ସେ ଆମକୁ ଏନ୍ଏସି ଡିକ୍ଲେୟାର କଲେ ନାହିଁ।
ବୋଲଗଡ଼ରେ fishery office, agriculture office, horticulture office, ଯେତେ ଅଫିସ ବର୍ତ୍ତମାନ ଜାଗା ଅଭାବରୁ ହେଇପାରୁନାହିଁ, ତାହା ବୋଲଗଡ଼ରେ ହେଇପାରିବ। ତେଣୁ ବୋଲଗଡ଼ ଉନ୍ନତି ହେବ। ବୋଲଗଡ଼ ଜନସାଧାରଣଙ୍କ ଦାବି, ବୋଲଗଡ଼ ଉନ୍ନତି ନିମନ୍ତେ ବୋଲଗଡ଼ ଏନ୍ଏସି ଡକରା କରାଯାଉ। ଏହା ବୋଲଗଡ଼ ଜନସାଧାରଣଙ୍କ ଦାବି ହେଉଛି ଏବଂ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ବିଶ୍ୱାଳଙ୍କ ଡକରାରେ ଆଜି ଆମେ ସମସ୍ତେ ଏକାଠି ହୋଇଛୁ। ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ବୋଲଗଡ଼ 6 ଘଣ୍ଟିଆ ବନ୍ଦ ଡକରା ଯାଇଛି, ସେଇଟାକୁ ଗ୍ରହଣ କରନ୍ତୁ।
ଏପର୍ଯ୍ୟନ୍ତ ଘୋଷଣା ହେଇନି। ଆମେ ସମସ୍ତ ସଂଘ ଏବଂ ଜନସାଧାରଣ ଏବଂ ପାଖଆଖ ପଞ୍ଚାୟତର ଜନସାଧାରଣ ମଧ୍ୟ ଆଜି ଆମେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ବୋଲଗଡ଼କୁ ଏନ୍ଏସି ଘୋଷଣା କରନ୍ତୁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ହେଉଛି, ତାଙ୍କ କର୍ଣ୍ଣପାତ ହେଉ ଏବଂ ସେ ଖୁବ୍ ଶୀଘ୍ର ଏହାକୁ ଘୋଷଣା କରିବା ପାଇଁ ଆମେ ଅନୁରୋଧ କରୁଛୁ।